ବନ୍ଦେଶ୍ୱରାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟ ବିଷୟ ଏ ସୃଷ୍ଟିର ମୂଳ ଜ୍ଞାନ କଣ? ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ ତଦ୍ ବିଷ୍ଣୁ ପରମಂ ପଦମ୍, ଏହି ଦିବ୍ୟ ପଦ ଭଗବାନ ବିଷ୍ଣୁଙ୍କର ଧାମ, ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ଯେଉଁଠି ଯାଇକି କେହି ଫେରନ୍ତି ନାହିଁ, ଯେଉଁ ଦିବ୍ୟ ଲୋକରେ ନ ତଥା ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକ, ଯେଉଁଠି ସୂର୍ଯ୍ୟ ଚନ୍ଦ୍ର ଏବଂ ଅଗ୍ନିର ପ୍ରକାଶ ନାହିଁ, ଯେ ସ୍ୱୟଂ ପ୍ରକାଶିତ, ଯେ ସବୁ ଧାମମାନଙ୍କର ମୁକୁଟମଣି ଅଛି, ଯାହାକୁ ଶ୍ୱେତ ଦ୍ୱୀପ ବୋଲାଯାଏ, ଯେଉଁ ଶ୍ୱେତ ଦ୍ୱୀପର ଧୂଳି ଆମେ ମେଲ କୋଟରେ ପାଇଥାଉ, ତାକୁ ମସ୍ତକରେ ତିଳକ ରୂପରେ ଧାରଣ କରିଥାଉ। ରାମାନନ୍ଦ ସମ୍ପ୍ରଦାୟରେ ଅଥବା ମାଧ୍ୱ ସମ୍ପ୍ରଦାୟରେ, ଶ୍ରୀ ସମ୍ପ୍ରଦାୟରେ, ଏମିତି ଯେଉଁ ପ୍ରାଚୀନ ପରମ୍ପରା ଗୁଡ଼ିକରେ ତିଳକର ବ୍ୟବହାର କରାଯାଇଥାଏ, ସେହି ଶ୍ୱେତ ଦ୍ୱୀପର ଗୋଟିଏ ଅଂଶ କିଛି ମାଟି ପୃଥିବୀ ଲୋକରେ ପ୍ରକଟ ହେଲା, ଯେଉଁଠି ରତ୍ନମୟ ବାଲୁଙ୍କା ଅଛି, ଯେଉଁଠି ଲକ୍ଷ୍ମୀ, ନନ୍ଦ, ସୁନନ୍ଦ ଆଦି ପାର୍ଷଦମାନେ ରହିଛନ୍ତି। ଭଗବାନଙ୍କୁ ସେହି ଦିବ୍ୟ ସ୍ଥାନରେ ଦର୍ଶନ କରିଛନ୍ତି ବ୍ରହ୍ମାଜୀ, ଏବଂ ବ୍ରହ୍ମାଜୀ ଭଗବାନଙ୍କୁ ପ୍ରଣାମ କରିବାକୁ ଯାଉଥିଲେ। ଆପଣ ଶ୍ରବଣ କରିଲେ ଯେ ଭଗବାନ ତାଙ୍କୁ ହାତରେ ହାତ ମିଶେଇଛନ୍ତି। ଏବେ ବ୍ରହ୍ମାଜୀଙ୍କୁ ଯେତେବେଳେ ପ୍ରଭୁ କହିଲେ ଯେ ହେ ବ୍ରହ୍ମା, ତପୋ ମେ ହୃଦୟಂ ସାକ୍ଷାତ ଆତ୍ମାହಂ ତପସୋ ନଘ, ମୁଁ ତୁମକୁ ତପସ୍ୟାର ଆଦେଶ ଦେଇଥିଲି, କାହିଁକି ଜାଣିଛ? କାରଣ ତପସ୍ୟା ମୋର ହୃଦୟ, ତପସ୍ୟାର ହୃଦୟ ମୁଁ, ତପସ୍ୟାର ଆତ୍ମା ଅଛି ମୁଁ। କୌଣସି ତପସ୍ୟାର ମୂଳରେ ଭଗବାନ ନାରାୟଣ ଅଛନ୍ତି, ତେଣୁ ତପସ୍ୟାର ଆତ୍ମା ମୁଁ। ଏବଂ ସୃଜାମି ତପସେ ବେଦମ୍ ଗ୍ରସାମି ତପସା ପୁନଃ, ଇଏ ସଂସାରର ସୃଷ୍ଟି ମୁଁ ତପସ୍ୟାରେ କରିଛି, ତୁମକୁ ମଧ୍ୟ ମୁଁ ତପସ୍ୟାରେ ଉତ୍ପନ୍ନ କରିଛି। ଶେଷରେ ମହାପ୍ରଳୟ ସମୟରେ ସଂସାରକୁ ମୁଁ ବିନାଶ ମଧ୍ୟ ତପସ୍ୟାରେ କରିବି। କେତେ ସୁନ୍ଦର ବାର୍ତ୍ତା ପ୍ରଭୁ ଦେଇଛନ୍ତି, ବିଶେଷ କରିକି ଯୁବକ ଯୁବତୀମାନଙ୍କ ପାଇଁ। କଷ୍ଟ କର, ପରିଶ୍ରମ କର, ଯଦି ଜୀବନରେ କିଛି ପାଇବାକୁ ଚାହୁଁଛ କଷ୍ଟ ସହିବାକୁ ପଡ଼ିବ। ସୁଖପୂର୍ବକ ଖାଇ ଶୋଇ ଏନ୍ଜୟ କଲେ, ମୋବାଇଲ ଦେଖିଲେ ଜୀବନରେ ଆମେ କିଛି କରିପାରିବା ନାହିଁ। ଜୀବନରେ କିଛି କରିବାକୁ ଅଛି ଯଦି ପରିଶ୍ରମ କରିବାକୁ ପଡ଼ିବ, ତପସ୍ୟା। ସ୍ୱୟଂ ଭଗବାନ ମଧ୍ୟ ଯେ ସର୍ବନିୟନ୍ତା ସର୍ବେଶ୍ୱର, ସେ ମଧ୍ୟ ତପସ୍ୟା କରୁଛନ୍ତି। ବ୍ରହ୍ମା, ତୁମେ ଏହି ତପସ୍ୟାର ଏବେ ଫଳ ପାଇବ, ତୁମେ ମୋତେ ଦର୍ଶନ କରିସାରିଲ, ଏବେ ସୃଷ୍ଟି ରଚନା କର। ବ୍ରହ୍ମାଜୀ ସେଠି କହିଛନ୍ତି, ୟାବତ୍ ସଖା ସଖ୍ୟୁରିବେଶତେ କୃତଃ ପ୍ରଜା ବିସର୍ଗେ ବିଭଜାମି ମୋଜନମ୍ ଅବିକ୍ଲବସ୍ତେ ପରିକର୍ମଣି ସ୍ଥିତୋ ମାମେ ସମୁନ୍ନଦ୍ଧ ମଦୋଜମାନିନଃ। ପ୍ରଭୁ, ଆପଣ ହେଲେ ମୋର ଈଶ୍ୱର, ମୁଁ ଆପଣଙ୍କର ଗୋଟିଏ ପ୍ରଜା, ଆପଣ କିନ୍ତୁ ମୋତେ ଏତେ ମାନ ଦେଲେ, ମୋ ହାତରେ ହାତ ମିଶେଇ ପ୍ରଭୁ ଆପଣ ମୋତେ ସଖା ପରି ବନେଇ ନେଇଛନ୍ତି। ସଖାର କର୍ତ୍ତବ୍ୟ କ'ଣ? ନିଜର ସଖାକୁ ରକ୍ଷା କରିବା, ସାହା ହେବା। ଏ ମାୟା ଏ କ'ଣ ସାଧାରଣ ମାୟା ପ୍ରଭୁ? ଆପଣ ପରା ସ୍ୱୟଂ କହିଥିଲେ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟଜା ମାମୈବ ଯେ ପ୍ରପଦ୍ୟନ୍ତେ ମାୟା ମେ ତାಂ ତରନ୍ତି ତେ। ଏ ତ୍ରିଗୁଣାତ୍ମିକା ମହାମାୟା ଏ କ'ଣ ସାଧାରଣ? ଏ ମହାମାୟା ସାଧାରଣ ଶକ୍ତି ନୁହେଁ। ମାମୈବ ଯେ ପ୍ରପଦ୍ୟନ୍ତେ, ଯେ କେବଳ ଆପଣଙ୍କୁ ଶରଣ ହେବ ସେ ହିଁ ଏ ମାୟାକୁ ଜିତି ପାରିବ, ନଚେତ୍ ସମସ୍ତେ ମାୟାର ବଶବର୍ତ୍ତୀ ହେଇକି ନର୍କ ଯିବେ। ବ୍ରହ୍ମାଜୀ କହିଲେ, ମୁଁ ମଧ୍ୟ ଏ ମାୟାକୁ ଡରୁଛି, ତେଣୁ ଆପଣ ମୋତେ ସାହା ହେବେ। ପ୍ରଭୁ, ମୋତେ ମାୟା ଯେମିତି ଗ୍ରାସ ନ କରୁ, ମୁଁ ସୃଷ୍ଟି କରିବି କିନ୍ତୁ ସୃଷ୍ଟି ମୋତେ ବାନ୍ଧି ନ ଦଉ, ମୋର ମମତା ନ ହେଇଯାଉ। ସଂସାରରେ ଆମେ ଦେଖୁଛୁ ଦି ବଖରା ଘର କରିଲେ ଆମର କେତେ ମମତା ହେଇଯାଏ। ଏ ସଂସାରରେ ଦୁଇଟା ଛୁଆ ଜନ୍ମ କଲେ କେତେ ମମତା ହେଇଯାଏ।
2-4 ବର୍ଷ କାହା ସାଙ୍ଗରେ ରହିଗଲେ ତା ପ୍ରତି ମମତା ହେଇଯାଏ। ତେଣୁ ଏ ସଂସାରରେ ବ୍ରହ୍ମା କହୁଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ସୃଷ୍ଟି କରିବି। ବ୍ରହ୍ମା କହୁଛନ୍ତି ସମ୍ପୂର୍ଣ୍ଣ ସୃଷ୍ଟି କରିବି, କିନ୍ତୁ ମୋତେ ମାୟା ଯେମିତି ସ୍ପର୍ଶ ନ କରିବ ତାହା ହିଁ ଆଶୀର୍ବାଦ ଦିଅନ୍ତୁ। ଭଗବାନ ଏଠି ଦିବ୍ୟ ଜ୍ଞାନ ଦେଇଛନ୍ତି, ଯେଉଁ ଜ୍ଞାନ ସକଳ ସୃଷ୍ଟିର ମୂଳ ଜ୍ଞାନ। ଭଗବାନ କହିଲେ, ଶ୍ରୀ ଭଗବାନ ଉବାଚ ଜ୍ଞାନಂ ପରମ ଗୁହ୍ୟଂ ମେ ୟଦ୍ ବିଜ୍ଞାନ ସମନ୍ୱିତಂ ସରହସ୍ୟಂ ତଦଙ୍ଗಂ ଚ ଗୃହାଣಂ ଗଦିତଂ ମୟା। ପରମ ଗୁପ୍ତ ଜ୍ଞାନ, ପରମ ଗୁହ୍ୟ, ଯାହା ବିଜ୍ଞାନ ସମ୍ମତ। ଦର୍ଶକ ବନ୍ଧୁ, ଆମ ସନାତନ ସଂସ୍କୃତି ବୈଜ୍ଞାନିକ ଆଧାରରେ ଏଟା ପର୍ଯ୍ୟବସିତ, ବୈଜ୍ଞାନିକ ଆଧାର ରହିଛି। ଆମ ସଂସ୍କୃତିର ପ୍ରତ୍ୟେକ କ୍ରିୟା ପଛରେ ଗୋଟେ ବୈଜ୍ଞାନିକ ଆଧାର ଅଛି। ଅନ୍ଧବିଶ୍ୱାସର ସ୍ଥାନ ସନାତନ ଧର୍ମରେ ନାହିଁ। ଲୋକମାନେ ବୁଝନ୍ତି ଯେ ହିନ୍ଦୁ ହେଲେ ଅନ୍ଧବିଶ୍ୱାସୀ, ନା, ଯାହା ହିନ୍ଦୁମାନଙ୍କର ସଂସ୍କୃତି ରହିଛି ତାର ଗବେଷଣା କରିଲେ ଜଣାପଡ଼ୁଛି ବିଜ୍ଞାନ ସମ୍ମତ। ତେଣୁ ଏଠି ଯେଉଁ ଦିବ୍ୟ ଜ୍ଞାନ ତାହା ମଧ୍ୟ ୟଦ୍ ବିଜ୍ଞାନ ସମନ୍ୱିତମ ସରହସ୍ୟମ, ରହସ୍ୟ ସହିତ ସେଟା, ତଦଙ୍ଗମ ଚ ଜ୍ଞାନର ଅଙ୍ଗ ଉପାଙ୍ଗ ରହିଛନ୍ତି, ଗୃହାଣ ଗଦିତଂ ମୟା, ମୋ ଦ୍ୱାରା କୃପାପୂର୍ବକ ତୁମକୁ କୁହାଯାଉଥିବା ଏ ଜ୍ଞାନକୁ ତୁମେ ସ୍ୱୀକାର କର। ଏ ଜ୍ଞାନ କ'ଣ? ଭଗବାନ କହୁଛନ୍ତି ଅହମେବା ସମେବାଗ୍ରେ ନାନ୍ୟଦ୍ ୟତ୍ ସଦସତ୍ ପରମ। ଯେତେବେଳେ ଏ ସଂସାରରେ କିଛି ନଥିଲା, ତିନି ଗୁଣ ମଧ୍ୟ ନଥିଲେ, କାଳ ମଧ୍ୟ ନଥିଲା, ଯେତେବେଳେ କୌଣସି ପ୍ରକାରରେ କୌଣସି ବସ୍ତୁର ଅୟମାରମ୍ଭ ହୋଇନଥିଲା, ପଞ୍ଚ ପ୍ରକୃତି, ପଞ୍ଚଭୂତ, ପଞ୍ଚ ତନ୍ମାତ୍ରା, ମନ, ଅହଙ୍କାର, ମହତ୍ତତ୍ଵ, ପ୍ରଧାନ ପ୍ରକୃତି, ପୁରୁଷ କାହାର ଯେତେବେଳେ ନିର୍ମାଣ ହେଇନଥିଲା, ସେ ସମୟରେ ମୁଁ ଏକା ହିଁ ଥିଲି, ମୁଁ ଏକା ଥିଲି, ଆଉ କେହି ନଥିଲେ। ଅହମେବା ସମେବାଗ୍ରେ। ଏବଂ ଯେତେବେଳେ ପଶ୍ଚାଦହଂ ୟଦେ ତଚ୍ଚ ୟୋ ବଶିଷ୍ୟେତ ସୋସ୍ମ୍ୟହಂ, ସବୁ ଜିନିଷ ଯେତେବେଳେ, ସବୁ ସୃଷ୍ଟି ଯେତେବେଳେ ପ୍ରଳୟ ହେଇଯିବ, ଶେଷରେ କିଏ ରହିବ? ମୁଁ ହିଁ ରହିବି ବାକି, ମୁଁ ଶେଷ ରହିବି। ଭଗବାନ ଯେଉଁ ଶୟନ କରନ୍ତି ତାକୁ ଶେଷ ନାଗ ବୋଲାଯାଏ। ଶେଷର ଅର୍ଥ କ'ଣ? ସବୁ ପ୍ରଳୟ ହେଇଯିବା ପରେ ଯାହା ବଞ୍ଚି ରହିବ ସେଟା ଶେଷ। ସବୁର ଅନ୍ତ ଯିଏ ତାକୁ ଶେଷ ବୋଲାଯାଏ। ତେଣୁ ସେଇ ଶେଷ ନାଗରେ ଭଗବାନ ଶୟନ କରୁଛନ୍ତି। ତାର ଅର୍ଥ ସର୍ବପ୍ରଥମ ପ୍ରଭୁ ଥିଲେ, ଆଦି ଅନାଦି, ଏବଂ ସେ ସର୍ବଶେଷରେ ମଧ୍ୟ ସେଇ ରହିବେ। ତାହେଲେ ଜଗତ ଯାହା ଦେଖାଯାଉଛି, ଏ ଜଗତ ଦେଖାଯାଉଛି କିନ୍ତୁ ମିଥ୍ୟା ରୂପରେ ଜଗତ ଅଛି, କିନ୍ତୁ ମୋରି ସତ୍ତାରେ ପ୍ରତୀତ ହେଉଛି। ରୀତେର୍ଥମ ୟତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ୍ବିଦ୍ୟାଦାତ୍ମନୋ ମାୟାଂ ୟଥା ଭାସୋ ୟଥା ତମଃ। ଯାହା ନାହିଁ କିନ୍ତୁ ଦେଖା ଦିଏ, ଯାହା ଅଛି କିନ୍ତୁ ଦେଖା ଦିଏ ନାହିଁ, ତାକୁ ଜାଣ ମାୟା। ଏଠି ବ୍ରହ୍ମର କଥା କହିଲେ ଭଗବାନ, ଦ୍ୱିତୀୟରେ ମାୟାର କଥା କହିଲେ, ତୃତୀୟରେ ଇଏ ଜଡ଼ ଜଗତର କଥା କହୁଛନ୍ତି। ୟଥା ମହାନ୍ତି ଭୂତାନି ଭୂତେଷୁ ଚାବଚେଷ୍ୱନୁ ପ୍ରବିଷ୍ଟାନ୍ୟ ପ୍ରବିଷ୍ଟାନି ତଥା ତେଷୁ ନ ତେଷ୍ୱହಂ। ସାରା ଜଗତ ଭିତରେ, ପଞ୍ଚଭୂତ ଭିତରେ, ଅଣୁରେଣୁ ଭିତରେ ମୁଁ ପ୍ରବିଷ୍ଟ ଅଛି, କିନ୍ତୁ ମୁଁ ଜଗତ ଦ୍ୱାରା ବ୍ୟାପ୍ତ ନୁହେଁ, ମୁଁ ଜଗତରୁ ପର ପରାତ୍ପର ଅଛି। ତା ମାନେ ସଂସାର ମୋ ଭିତରେ, ମୁଁ ସଂସାର ଭିତରେ, କିନ୍ତୁ ମୁଁ ସଂସାରରୁ ନିର୍ଲେପ, ସଂସାର ମୋତେ ସ୍ପର୍ଶ କରିପାରେ ନାହିଁ। ଏମିତି ହେଲେ ପରମତତ୍ତ୍ୱ। ଏଠି ହେଲା କ'ଣ? ସମ୍ବନ୍ଧ, ବ୍ରହ୍ମ, ମାୟା, ଜଡ଼ ଜଗତ, ଏବଂ ଚତୁର୍ଥ ହେଲା ଭକ୍ତି ତତ୍ତ୍ୱ। ଏତାବଦେବ ଜିଜ୍ଞାସ୍ୟಂ ତତ୍ତ୍ୱ ଜିଜ୍ଞାସୁନାତ୍ମନ ଅନ୍ୱୟ ବ୍ୟତିରେକାଭ୍ୟାମ ୟତ୍ ସ୍ୟାତ୍ ସର୍ବତ୍ର ସର୍ବଦା। ମତେ ଜାଣିବା ହିଁ କେବଳ ଗୋଟିଏ ମାତ୍ର ଆବଶ୍ୟକ ତତ୍ତ୍ୱ ଅଛି। ଏଟା କ'ଣ? ଅଥାତୋ ବ୍ରହ୍ମ ଜିଜ୍ଞାସା। ଏଇଟା ହେଲା ଭକ୍ତି, ଭକ୍ତିର ଅୟମାରମ୍ଭ। ତେଣୁ ଭଗବାନ ଯେଉଁ ଦିବ୍ୟ ଜ୍ଞାନ ଦେଲେ, ଯେଉଁ ସଂସାରର ସୃଷ୍ଟିର ମୂଳ ଜ୍ଞାନ ଦେଲେ, ପ୍ରଥମରେ ନିଜକୁ ଡିଫାଇନ୍ କଲେ ମୁଁ କିଏ, ଦ୍ୱିତୀୟରେ ଡିଫାଇନ୍ କଲେ ଇଏ ମାୟା କ'ଣ, ତୃତୀୟ ଡିଫାଇନ୍ କଲେ ସଂସାର କ'ଣ। ଚତୁର୍ଥରେ କ'ଣ ଡିଫାଇନ୍ କରିଛନ୍ତି? ଚତୁର୍ଥରେ କହିଲେ ମତେ ପାଇବୁ କେମିତି? ଏତାବଦେବ ଜିଜ୍ଞାସ୍ୟମ ତତ୍ତ୍ୱ ଜିଜ୍ଞାସୁନାତ୍ମନଃ। ତତ୍ତ୍ୱ ଜିଜ୍ଞାସୁ ହେବାକୁ ପଡ଼ିବ। ଜିଜ୍ଞାସୁ ମାନେ ଯାହାକୁ ଜ୍ଞାନର ଇଚ୍ଛା ଅଛି, ଯାହାକୁ ଜ୍ଞାନର ପିପାସା ଅଛି, ଜ୍ଞାନର ଲୋଭ ଅଛି, ତେଣୁ ଭଗବାନଙ୍କୁ ସେ ପ୍ରାପ୍ତ କରିବ। ସାରାଂଶ କ'ଣ? ଚରାଚର ଜଗତ ହିଁ ଭଗବାନଙ୍କର ରୂପ। ତେଣୁ କ'ଣ କୁହାଯାଇଛି? ସକଳ କୃଷ୍ଣଙ୍କ ଶରୀର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର।
ସକଳ କୃଷ୍ଣଙ୍କ ଶରୀର, ଜନ୍ତୁଙ୍କ ବାହ୍ୟ ଆଭ୍ୟନ୍ତର।
ବିଷ୍ଣୁ ବସଇ ସର୍ବଦେହେ, ଏଣୁ ମୁଁ ନମଇ ନିର୍ଭୟେ।
ବିଷ୍ଣୁ ବସଇ ସର୍ବଦେହେ, ଏଣୁ ମୁଁ ନମଇ ନିର୍ଭୟେ।
ସକଳ ଘଟେ ନାରାୟଣ, ବସନ୍ତି ପରମ କାରଣ।
ସକଳ ଘଟେ ନାରାୟଣ, ବସନ୍ତି ପରମ କାରଣ।
ଗୋବିନ୍ଦ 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 ବୃନ୍ଦାବନ ଚନ୍ଦ୍ର।
ଗୋବିନ୍ଦ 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 ବୃନ୍ଦାବନ ଚନ୍ଦ୍ର।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।
ଜୟ।
ଦର୍ଶକ ବନ୍ଧୁ, ବ୍ରହ୍ମାଜୀଙ୍କୁ ଭଗବାନ ନାରାୟଣ ଦିବ୍ୟ ଜ୍ଞାନ ଦେଇଛନ୍ତି। ସୃଷ୍ଟିର ମୂଳ ବସ୍ତୁ କ'ଣ? ସବୁ ମେ ହରି, ହରି ମେ ସବ। ସମସ୍ତଙ୍କ ଭିତରେ ହିଁ ଭଗବାନ ଅଛନ୍ତି। ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ, ବାସୁଦେବ ସର୍ବମିତି ମହାତ୍ମା ସୁଦୁର୍ଲଭ। ବାସୁଦେବ ସର୍ବମ, ସବୁ କିଛି ଭିତରେ ହିଁ ଭଗବାନ ବାସୁଦେବ ଅଛନ୍ତି। ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି। ସମସ୍ତଙ୍କ ଭିତରେ ସେହି ସିୟାରାମ ଅଛନ୍ତି, ସେହି ଭଗବାନ ଅଛନ୍ତି। ଏ ତତ୍ତ୍ୱକୁ ଯିଏ ଅନୁଭବ କରିନେଲା ସେ ହିଁ ସୁଦୁର୍ଲଭ ମହାତ୍ମା, ସେ ହିଁ ପରମ ଜ୍ଞାନୀ ପଣ୍ଡିତ ମହାତ୍ମା। ଜଣେ ସନ୍ଥ ବଡ଼ ସୁନ୍ଦର କଥା କୁହନ୍ତି ଯେ ସିଦ୍ଧି ଚାହୁଁଛି ଏକାନ୍ତକୁ ଯାଅନି, ଏକାନ୍ତକୁ ଗଲେ ଦୁଶ୍ଚିନ୍ତା ଆସିବ ମନରେ, ରକମ ରକମର ଭୋଗେଚ୍ଛା ପାପେଚ୍ଛା ଆସିବ ମନରେ। ତୁମର ଦୋଷକୁ ତୁମେ ସଂସାରରୁ ଲୁଚେଇବ, କିନ୍ତୁ ମନ ଭିତରେ ସେଇ ଦୋଷଟା ବଢ଼ି ଚାଲିବ। ତେଣୁ ସବୁବେଳେ ରହିବ ଲୋକଙ୍କ ମଧ୍ୟରେ, ସାଧୁ ସନ୍ତଙ୍କ ଭିତରେ ହିଁ ସାଧୁ ରହିବ, ବ୍ରହ୍ମଚାରୀମାନଙ୍କ ଭିତରେ ବ୍ରହ୍ମଚାରୀ ରହିବ, ବିଦ୍ୟାର୍ଥୀମାନଙ୍କ ଭିତରେ ବିଦ୍ୟାର୍ଥୀ ରହିବ, ଗୃହସ୍ଥମାନଙ୍କ ଭିତରେ ଗୃହସ୍ଥ ରହିବ। ତାପରେ କ'ଣ କରିବ ନା ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଏ ଧାରଣା। ଯଦି ଏତିକି ଧାରଣା କରିଦେଲେ ଆଉ କୋଉଠି ତପସ୍ୟା କରିବାର ଦରକାର ନାହିଁ, କୋଉଠି ଏକାନ୍ତକୁ ଯିବାର ଦରକାର ନାହିଁ, କାରଣ ଭଗବାନ ସର୍ବତ୍ର ଅଛନ୍ତି, ସମାନ ରୂପରେ ଅଛନ୍ତି। ବ୍ରହ୍ମାଜୀ ମହାରାଜ ଏହି ପରମ ତତ୍ତ୍ୱକୁ ଜାଣିଲେ। ବେଦରେ ମଧ୍ୟ କୁହାଯାଇଛି ତତ୍ତ୍ୱମସି, ସେ ତୁମେ ହିଁ ଅଛ। ଈଶାବାସ୍ୟମିଦಂ ସର୍ବಂ ୟତ୍କିଞ୍ଚିତ୍ ଜଗତ୍ୟାಂ ଜଗତ, ସାରା ଜଗତରେ ସେହି ଈଶ୍ୱର ହିଁ ଅଛନ୍ତି, ଅଣୁ ରେଣୁ ପରି ଭଗବାନ ବ୍ୟାପ୍ତ ଅଛନ୍ତି। ଯେମିତି ସୁନାର କୁଣ୍ଡଳ, ସୁନାର କୁଣ୍ଡଳରେ ସୁନା କୋଉଠି? କୁଣ୍ଡଳ ହିଁ ସୁନା, ସୁନା ହିଁ କୁଣ୍ଡଳ, ସୁନା ହିଁ କୁଣ୍ଡଳ ରୂପରେ ପ୍ରକଟ ହେଇଛି। ଜଗତ ହିଁ ଭଗବାନ। ହରିରେବ ଜଗତ ଜଗଦେବ ହରି, ହରି ତୋ ଜଗତୋ ନହି ଭିନ୍ନ ତନୁ, ଇତି ୟସ୍ୟ ଗତି ପରମାତ୍ମମତି ସନର ଭବସାଗର ସନ୍ତରତି। ଜଗତ ହିଁ ହରି, ହରି ହିଁ ଜଗତ। ଏ କଥାକୁ ଯିଏ ବୁଝିଗଲା ସେ ତରିଗଲା, ବାସ୍, ଆଉ କିଛି ଦରକାର ନାହିଁ। ଏତିକି ମାତ୍ର ସାଧନ, ଏତିକି ମାତ୍ର ହିଁ ସିଦ୍ଧି।
ତେଣୁ ଭଗବାନ ନାରାୟଣ ଏହି ତତ୍ତ୍ୱ ବ୍ରହ୍ମାଙ୍କୁ ଉପଦେଶ ଦେଇଛନ୍ତି। ବ୍ରହ୍ମାଜୀ ଭଗବାନ ନାରାୟଣଙ୍କ ମୁଖରୁ ଏ ତତ୍ତ୍ୱ ଶୁଣିକି ଗଦଗଦ ହେଇଗଲେ, କୃତକୃତାର୍ଥ ହେଇଗଲେ। ନିସ୍ତରିଲି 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 କହିକି ଆନନ୍ଦାଶ୍ରୁ ବିସର୍ଜନ କରୁଛନ୍ତି। ଏବେ ଭଗବାନଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ଭଗବାନ ବ୍ରହ୍ମାଜୀଙ୍କୁ ଆଶିଷ ଦେଇଛନ୍ତି, ଅନୁମତି ଦେଇଛନ୍ତି। ସେଇଠି କ'ଣ ହେଲା? ଭଗବାନ ଅନ୍ତର୍ଧାନ ହେଇଗଲେ। ବ୍ରହ୍ମାଜୀଙ୍କର ନେତ୍ର ଫିଟିଲା, ଦେଖିଲେ ଯୋଉଠି ଥିଲେ ସେଇଠି ଶୋଇକି ଉଠିଛି ଯେମିତି ବହୁ କାଳ ପରେ ଜଣେ ବ୍ୟକ୍ତି, ସେମିତି ବ୍ରହ୍ମାଙ୍କୁ ଏକଦମ ନୂଆ ନୂଆ ଅନୁଭବ ହେଉଛି। ଭଗବାନଙ୍କର ଆନନ୍ଦାତିରେକ, ଭଗବାନଙ୍କର ଦିବ୍ୟ ଦର୍ଶନରେ ସେ ପୁଲକିତ। ବ୍ରହ୍ମାଜୀ ଏବେ ସୃଷ୍ଟିର ଆଦି ଉତ୍ପନ୍ନ କରୁଛନ୍ତି। ପ୍ରଥମ ସର୍ଗ କ'ଣ ଉତ୍ପନ୍ନ କରିବେ? ପୃଥିବୀ, ଆକାଶ, ଜଳ ଆଦିରେ ରହିଥିବା ସେଇ ଦେବ, ଋଷି, ପିତୃଗଣ, ଦାନବ, ମାନବ, ବୃକ୍ଷ ଆଦିକୁ ଯେମିତି ପୂର୍ବରୁ ରଚନା କରିଥିଲେ, ସେ ସବୁ ବ୍ରହ୍ମାଜୀ ମନେ ପକେଇଲେ। ବେଦରେ କୁହାଯାଇଛି, ସୂର୍ଯ୍ୟ ଚନ୍ଦ୍ରମସୌ ଧାତା ୟଥା ପୂର୍ବମକଲ୍ପୟତ୍। ଯେମିତି ପୂର୍ବ ପୂର୍ବ ସୃଷ୍ଟିରେ ସୂର୍ଯ୍ୟ ଚନ୍ଦ୍ର ଥିଲେ, ଯେମିତି ପୂର୍ବ ପୂର୍ବ ସୃଷ୍ଟିରେ ପଶୁ ପକ୍ଷୀ ଥିଲେ, ଯେମିତି ପୂର୍ବ ପୂର୍ବ ସୃଷ୍ଟିରେ ସବୁ ଦାନବ, ମାନବ, ଭୂତ, ପ୍ରେତ, ବେତାଳ, ରାକ୍ଷସ, ପିତୃ, ତିର୍ୟଙ୍ଗ, ଏ ସମସ୍ତେ ଉଦ୍ଭିଦ, ଅଣ୍ଡଜ ଆଦି ପ୍ରାଣୀମାନେ ଥିଲେ, ସେ ସବୁକୁ ସ୍ମରଣ କରିଛନ୍ତି ବ୍ରହ୍ମା। ସର୍ଗର ଆଦିରେ ବ୍ରହ୍ମାଜୀ ପୂର୍ବବତ ସୃଷ୍ଟି କରିବାର ସବୁଠୁ ପୂର୍ବରେ ଅବୁଦ୍ଧି ହେଇଗଲା ତାଙ୍କର। ଫାଷ୍ଟ ହିଁ ଗୋଟେ ଗଡ଼ବଡ଼ ହେଇଗଲା। ଆପଣ ଦେଖନ୍ତୁ, ସଂସାରର ଆରମ୍ଭରେ ହିଁ ଅସାବଧାନୀ ବଶ ଭୁଲ ହେଲା। ତେଣୁ ଏ ସଂସାରର ପ୍ରତ୍ୟେକ କାମ କ'ଣ ହେବ? ଭୁଲ ହିଁ ହେବ। ସେ କ'ଣ ସମ୍ପୂର୍ଣ୍ଣ ଠିକ୍ ହେଇପାରିବ? ତେଣୁ ଆମେ ଯାହା ବି କରୁଛୁ ସେ କ'ଣ ହେବ? ସବୁ ଟିକେ ଭୁଲ, ଟିକେ ଠିକ୍ ରହିବ, ଆଗେ କିଛିଟା ଭୁଲ ହେବ। ଆପଣ ଦେଖିବେ ଯେତେବେଳେ ଆମ ବାଦ୍ୟକାର ଭାଇ ହଁ ଇଏ ଆରମ୍ଭ କଲେ ବଜେଇବା, କ'ଣ ଠିକ୍ ହେଇଥିଲା? ଟେ ଟା ଶୁଭୁଥିବ। ଯେତେବେଳେ ଆମ ରାଧା ବାବା ପ୍ରଥମେ ବଜେଇଲେ କିଛିଟା କମ୍ ବେଶୀ ରହିବ। ସଂସାରର ନିୟମ ଏଟା, ସଂସାରର ଏହା ହିଁ ନିୟମ। ସବୁ ଜିନିଷ ଭୁଲ ହେଇ ହେଇ ଠିକ୍ ହେବ। ବ୍ରହ୍ମା ଯେତେବେଳେ ସୃଷ୍ଟି କରିଛନ୍ତି ସର୍ବପ୍ରଥମ ଭୁଲ ହେଇଯାଇଛି। କ'ଣ ହେଇଛି? ତମୋଗୁଣୀ ସୃଷ୍ଟିର ଆବିର୍ଭାବ ହେଲା। ସେହି ତମୋଗୁଣୀ ସୃଷ୍ଟିରେ ସର୍ବପ୍ରଥମ ତମ ପ୍ରକଟ ହେଲା। ତମର ଅର୍ଥ ଅଜ୍ଞାନ। ଅଜ୍ଞାନ ପ୍ରକଟ ହେଇଛି। ଅଜ୍ଞାନ ମାନେ ମୁଁ କିଏ, ପରମାତ୍ମା କିଏ, ଏ ତତ୍ତ୍ୱକୁ ଭୁଲି ଯିବାଟା ହେଲା ଅଜ୍ଞାନ। ତେଣୁ ସର୍ବପ୍ରଥମ ଉତ୍ପତ୍ତି ଅଜ୍ଞାନର ବ୍ରହ୍ମାଙ୍କ ଦ୍ୱାରା। ଭଗବାନଙ୍କ ଦ୍ୱାରା ଯାହା ଉତ୍ପତ୍ତି ହେଇଛି କ'ଣ? ସର୍ବପ୍ରଥମ ପୁରୁଷ, ପ୍ରକୃତି, ମହତ୍ତତ୍ଵ, ଏ ହେଲା ଭଗବତ ସୃଷ୍ଟି। ବ୍ରହ୍ମାଜୀ ଯେତେବେଳେ ସୃଷ୍ଟିର ଅୟମାରମ୍ଭ କଲେ, ବ୍ରହ୍ମା କିଏ? ଭଗବାନଙ୍କର ଗୋଟେ ସୃଷ୍ଟି ନା। ସୃଷ୍ଟି ନାମା ହିଁ ଭୁଲ। ଲୋକ କୁହନ୍ତି ମନୁଷ୍ୟ ନାମା ହିଁ ଭୁଲ। ମନୁଷ୍ୟ ନୁହେଁ, ସମସ୍ତଙ୍କ ଦ୍ୱାରା ହିଁ ଭୁଲ ହୁଏ, କେବଳ ଭଗବାନଙ୍କୁ ଛାଡ଼ି ଦେଇ। ଭଗବାନ ହେଲେ ନିର୍ଭୁଲ, ବାକି ସମସ୍ତଙ୍କ ଦ୍ୱାରା କିଛି ନା କିଛି ଭୁଲ। ଆଗକୁ ଦେଖିବେ ଆପଣ, ବ୍ରହ୍ମାଜୀ ଯେତେବେଳେ ସୃଷ୍ଟି କରୁଛନ୍ତି ତା ଭିତରେ ବି ଅନେକ ଥର ଭୁଲ ହେଇଛି, କାରଣ ଆରମ୍ଭରୁ ହିଁ ଭୁଲ ହେଇଗଲା। ବ୍ରହ୍ମାଜୀ ସର୍ବପ୍ରଥମ ଉତ୍ପନ୍ନ କରିବାକୁ ଚାହୁଁଥିଲେ ଜ୍ଞାନ, କିନ୍ତୁ ପ୍ରକଟ ହେଇଗଲା ଅଜ୍ଞାନ। ବ୍ରହ୍ମାଙ୍କର ସଂକଳ୍ପରେ ହିଁ ଅଜ୍ଞାନ ଆସିଗଲା ଏବଂ ଅଜ୍ଞାନ ସର୍ବପ୍ରଥମ। ଅଜ୍ଞାନ କାହାକୁ ବୋଲାଯାଏ? ମୁଁ କିଏ, ବ୍ରହ୍ମ କିଏ, ଆତ୍ମା କିଏ, ମୋର ପ୍ରୟୋଜନ କ'ଣ, ମୁଁ କ'ଣ କରିବା ଠିକ୍, କ'ଣ କରିବା ଭୁଲ, ଏ ବିବେକ, ଏଟା ଜ୍ଞାନ। କିନ୍ତୁ ଉତ୍ପନ୍ନ ହେଲା ଆଗେ ଅଜ୍ଞାନ, ତାପରେ ଉତ୍ପନ୍ନ ହେଲା ମୋହ। ମୋହ ମାନେ କ'ଣ? ସତ୍ୟକୁ ନ ଜାଣିବାର ପରିସ୍ଥିତିକୁ ମୋହ ବୋଲାଯାଏ। ମୁଁ ଅଛି ଆତ୍ମା, କିନ୍ତୁ ନିଜକୁ ଶରୀର ବୋଲି ବିଚାର କରିବି, ସେଟା ହେଲା ମୋହ। ମୁଁ ଅଛି ଜଣେ ମନୁଷ୍ୟ, କିନ୍ତୁ ନିଜକୁ ଯଦି ମୁଁ ମନୁଷ୍ୟ ନ ଭାବିକି ପଶୁ ପରି କେବଳ ଭୋଗ ବିଳାସ ଆଦି କରିବି, ସେଟା କ'ଣ? ସେଟା ହେଲା ମୋହ। ତାପରେ ଆସିଲା ମହାମୋହ। ମୋହରୁ ଉତ୍ପନ୍ନ ହେଲା ମହାମୋହ। ଆଗେ ମୁଁ ନିଜକୁ ଭୁଲେ, ଅଜ୍ଞାନ। ତାପରେ ମୁଁ କ'ଣ କରିବା ଉଚିତ ତାହା ନ ଜାଣିପାରିବା, ମୋହ। ତାପରେ ଆସେ ମହାମୋହ। ମହାମୋହ କ'ଣ? ମହାମୋହ ହେଲା ଭୋଗେଚ୍ଛା। ଭଲ ଖାଇବି, ଭଲ ପିନ୍ଧିବି, କୌଣସି ସ୍ତ୍ରୀ ସହ ମୁଁ ସୁଖ ପାଇବି, ମୁଁ କିଛି ସଂଗ୍ରହ କରିନେବି, ମୁଁ ଲୋକଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବି, ଲୋକମାନେ ମୋତେ ନତମସ୍ତକ ହେବେ, ମୋର ପ୍ରଶଂସା ସବୁଆଡ଼େ ହେବ, ଇଏ ସବୁ ହେଲା ଭୋଗେଚ୍ଛା। ସେଟା କ'ଣ? ମହାମୋହ। ମହାମୋହରୁ ପୁଣି ସାଙ୍ଗେ ସାଙ୍ଗେ ଉତ୍ପନ୍ନ ହେଇଗଲା ତାମିଶ୍ର। ତାମିଶ୍ର ମାନେ କ୍ରୋଧ। ଯେତେବେଳେ ଭୋଗେଚ୍ଛା ଆସିବ, ସେଟା ପୂର୍ତ୍ତି ହେଲେ ଲୋଭ ହେବ, ଅପୂର୍ତ୍ତି ରହିଲେ କ୍ରୋଧ। କ୍ରୋଧର ଉତ୍ପତ୍ତି କେଉଁଠୁ ଆସେ? ଆମର କିଛି କାମନା ଥିଲେ ତ କ୍ରୋଧ ଆସିବ। ମୁଁ କିଛି ଗୋଟେ ଜିନିଷ ଚାହିଁବି, ସେଟା ପୂର୍ତ୍ତି ନହେଲେ ତ କ୍ରୋଧ ଆସିବ। ମୁଁ ଯଦି କିଛି ଚାହୁଁ ହିଁ ନାହିଁ, ତାହେଲେ କ୍ରୋଧ ଆସିବ କେଉଁଠୁ? ତେଣୁ ମହାମୋହ ମାନେ ଭୋଗେଚ୍ଛା। ଭୋଗ ଇଚ୍ଛାରୁ ପୁଣି ଆସିଲା କ୍ରୋଧ, କ୍ରୋଧରୁ ପୁଣି ଆସିଲା ଅନ୍ଧତାମିଶ୍ର। ଅନ୍ଧତାମିଶ୍ର କାହାକୁ ବୋଲାଯାଏ? ଅନ୍ଧତାମିଶ୍ର ହେଲା ଅଭିନିବେଶ। ଆପଣ ଦେଖିବେ ଜଣେ ଜଣେ ବ୍ୟକ୍ତି ମୋବାଇଲ ଏମିତି ଧରନ୍ତି, ସକାଳେ ଉଠିବେ ଆଖି ଫିଟି ନଥିବ ସେ ମୋବାଇଲ ଅଣ୍ଡାଳି ନେବେ। ଜଣେ ଜଣେ ଲୋକଙ୍କର ଏତେ ଅଭିନିବେଶ ଥାଏ, ଏଇ ଜଣେ ଗୁଟକା ଖାଆନ୍ତି, ରାତିରେ ଶୋଇବା ପର୍ଯ୍ୟନ୍ତ, ସକାଳେ ଉଠିବା ପର୍ଯ୍ୟନ୍ତ ଗୁଟକା ତାଙ୍କ ପାଟିରେ ରହିଥିବ। ଗୁଟକା ଦିନେ ନ ପାଇଲେ ପାଗଳ ହେଇଯିବେ। ଏଟା କ'ଣ? ଅଭିନିବେଶ। ମୋବାଇଲ ନ ପାଇଲେ ପାଗଳା ହେଇଯିବେ। ଆପଣ ଗୋଟେ ପିଲା ଏମିତି କିଏ ମୋବାଇଲ ବହୁତ ଦେଖେ, ଆପଣ କ'ଣ କରିବେ? ପରୀକ୍ଷା କରିବେ, ତାଙ୍କ ମୋବାଇଲଟାକୁ ନେଇକି ଟିକେ ଲୁଚେଇ ଦେବେ। ଆପଣ ଭୁବନେଶ୍ୱର ଯାଉଛନ୍ତି ଧରାଯାଉ, କିମ୍ବା ଆପଣ ପୁରୀ ଯାଉଛନ୍ତି, ତା ଭିତରେ କ'ଣ ହେଲା ନା ମୋବାଇଲଟାକୁ ରଖିଦେଇକି ଦିନେ ପଳେଇଯିବେ। ଆପଣ ଦେଖିବେ ସେ ଖାଇବା ପିଇବା ଭୁଲିଯିବେ, ପାଗଳା ହେଇଯିବେ। ମୋ ମୋବାଇଲ, ମୋ ମୋବାଇଲ, ମୋ ମୋବାଇଲ, ମୋ କଲ୍ ଆସୁଥିବ, ମୋତେ କିଏ ମେସେଜ କରୁଥିବ। ଏଇଟା କ'ଣ? ଏଇଟା ଅଭିନିବେଶ। ମୁଁ ଗୋଟିଏ ସାଧାରଣ ଉଦାହରଣରେ ଆପଣଙ୍କୁ କହିଦେଉଛି, ଅଭିନିବେଶ କୌଣସି ଜଡ଼ ବସ୍ତୁରେ ଏତେ ତାଦାତ୍ମ୍ୟ ହେଇଯିବା। ହଁ, ଏମିତି ଆଜିକୁ କିଛି ବର୍ଷ ତଳେ କେହି କେହି ଭଲ ପାଉଥିଲେ। ଆଜିକୁ କିଛି ବର୍ଷ ତଳେ ଏମିତି ଅଭିନିବେଶ ହେଉଥିଲା ପରସ୍ପର ଭଲ ପାଇବା ଭିତରେ। ତା ବିନା ଇଏ ରହିପାରିବ ନାହିଁ, ୟା ବିନା ସିଏ ରହିପାରିବ ନାହିଁ। କେହି କେହି କୋଟିଏରେ ଗୋଟିଏ ଏମିତି ହେଉଥିଲେ, କିନ୍ତୁ ଥିଲେ ଅଭିନିବେଶ। ନିଜ ଆତ୍ମା ଠାରୁ ଭିନ୍ନ କୌଣସି ଗୋଟିଏ ପଦାର୍ଥରେ ଅତିଶୟ ମମତା ହେଇଯିବା, ତା ବିନା ଅଚଳ ହେଇପଡ଼ିବା, ତାକୁ ବୋଲାଯାଏ ଅଭିନିବେଶ। ଏହାକୁ କ'ଣ ବୋଲାଯାଏ? ଅଜ୍ଞାନ, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ୟାକୁ କ'ଣ ବୋଲାଯାଏ? ପଞ୍ଚ ପ୍ରକାରର ଅବିଦ୍ୟା ୟାକୁ ବୋଲାଯାଏ, ପଞ୍ଚପର୍ବା ଅବିଦ୍ୟା। ଏହାପରେ ତାର ଧ୍ୟାନ କରିବା ଦ୍ୱାରା ଜ୍ଞାନ ଶୂନ୍ୟ, ବାହାର ଭିତରୁ ତମୋମୟ, ଜଡ଼, ବୃକ୍ଷ, ଲତା, ତୃଣ, ଗୁଳ୍ମ ଏମାନେ ସବୁ ଉତ୍ପନ୍ନ ହେଲେ। ବିରୁତ ଆଦି ପାଞ୍ଚ ପ୍ରକାର ସର୍ଗ ହେଲେ। କିଏ? ବୃକ୍ଷ, ଗୁଳ୍ମ, ଲତା, ବିରୁତ ଏବଂ ତୃଣ। ତୃଣ ମାନେ କ'ଣ? ଦୁର୍ବା ଆଦି, ଯେଉଁଟା ତଳୁ ଉତ୍ପନ୍ନ ହୁଅନ୍ତି, ଭୂମିରେ ହିଁ ବିସ୍ତାର କରନ୍ତି। ବିରୁତ ଯେ ଟିକେ ଉପରକୁ ଉଠିଲେ, ଯେମିତି ବିରୁତ ହେଲା ଆମର, ଆମେ ଦେଖିବୁ ଏଇ ଯେଉଁ ବଡ଼ ବଡ଼ ଟିକେ ଉଚ୍ଚା ଘାସ ହେଇଥାଏ, କାସ୍ତଣ୍ଡି ଆଦି, ଆମେ ଦେଖିବୁ କୁସା, ଏସବୁ ହେଲେ କ'ଣ? ଇଏ ହେଲେ ବିରୁତ। ତାପରେ ହେଲେ ଲତା, ଯିଏ ଅନ୍ୟର ଆଶ୍ରୟ ନେଇକି ଉପରକୁ ଚଢ଼ନ୍ତି, ଲତା। ଲତାଙ୍କ ଉପରେ ହେଲେ ଗୁଳ୍ମ, ତଗର ଫୁଲ, ମନ୍ଦାର ଗଛ, ତଗର ଗଛ, ଏସବୁ ହେଲେ ଗୁଳ୍ମ। ଏବଂ ତାଙ୍କ ଉପରେ ରହିଲେ ବୃକ୍ଷ। ବୃକ୍ଷ କ'ଣ? ବୃକ୍ଷ ହେଲା ବଟ ବୃକ୍ଷ ଆଉ ବର ଗଛ, ଓସ୍ତ ଗଛ ଆଦି, ଏସବୁ ହେଲେ ବୃକ୍ଷ। ଏ ପଞ୍ଚ ପ୍ରକାର ସୃଷ୍ଟି କେମିତି ହେଲା? ସେଇ ଅବିଦ୍ୟା ପରେ ପରେ ଏ ସୃଷ୍ଟି ବ୍ରହ୍ମାଜୀ କରିଛନ୍ତି। ଏହାପରେ ବ୍ରହ୍ମାଙ୍କର ସୃଷ୍ଟି କ୍ରମର କଥା ଆମେ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ଗୋଟେ ନୂତନ ଅଧ୍ୟାୟରେ। ଓମ୍ ବନ୍ଧେଶ୍ୱରାୟ ନମଃ।